ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଭାରତ ବର୍ଷରେ ଏକ ସ୍ୱତନ୍ତ୍ର ସ୍ଥାନ ନେବା ପାଇଁ ଏବଂ ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ଆହୁରି ଆଗକୁ ନେବା ପାଇଁ ଆଜି ଯେଉଁ ଶିଳ୍ପନୀତି ଆଧାରରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର ଆଗାମୀ ଦିନରେ ମଧ୍ୟ ହେବାର ଅଛି ଏବଂ ସେଥିପାଇଁ ଆଜି ଆମର ଯେଉଁ ଲୋଗୋ ତାହାର ଉନ୍ମୋଚନ କରାଗଲା, ଉତ୍କର୍ଷ ଓଡ଼ିଶା ମେକ ଇନ ଓଡ଼ିଶା କନକ୍ଲେଭ 2025। ଏବଂ ଆଗାମୀ ଦିନରେ ସ୍ୱତନ୍ତ୍ର ଭାବରେ ଆମର ଯେଉଁ ଇଏ କାର୍ଯ୍ୟକ୍ରମର ରୂପରେଖ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ସବୁ ଜଣାଇ ଦିଆଯିବ। ଏଥିରେ ଯେଉଁ ଆମ ଓଡ଼ିଶା ପାଇଁ ସମ୍ଭାବନା ଅଛି, ଶିଳ୍ପ କ୍ଷେତ୍ରରେ ଆମକୁ ଅଧିକ ଉତ୍କର୍ଷତା ଲାଭ କରିବାର, ସେ ପରିପ୍ରେକ୍ଷୀରେ ଏହାର ସ୍ୱତନ୍ତ୍ର ଆଗାମୀ 2025 ଏବଂ ଇଏ 2024ର ଏଣ୍ଡିଂ ଭିତରେ ଅନେକ କାର୍ଯ୍ୟକ୍ରମ ଆମେ ରଖିଛୁ। ନିଶ୍ଚିତ ଭାବରେ ଓଡ଼ିଶାକୁ ଭାରତବର୍ଷରେ ଶିଳ୍ପ କ୍ଷେତ୍ରରେ ଏକ ସ୍ୱତନ୍ତ୍ରତା ଦେବୁ ଏବଂ ସେଥିପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଏ କାର୍ଯ୍ୟକ୍ରମକୁ ଆମେ ଏକ ଟାଇମ୍ ବାଉଣ୍ଡ ଫ୍ରେମ୍ ଭିତରେ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ନିଶ୍ଚିତ ଭାବରେ ତାହା କାର୍ଯ୍ୟକାରୀ ହେବ ଏବଂ ଓଡ଼ିଶାର ଲୋକଙ୍କୁ ଆମେ ଯେଉଁ ଆମର ପ୍ରତିଶ୍ରୁତି ଅଛି 2036 ମସିହା ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବାରେ, ସେଥିରେ ସମ୍ପୂର୍ଣ୍ଣ ଭାବରେ ସଫଳତା କରିବା ପାଇଁ ଆମର ନିରନ୍ତର ପ୍ରୟାସ।
ଉତ୍କର୍ଷ ଓଡ଼ିଶାର ଲୋଗୋ ଉନ୍ମୋଚନ କରାଗଲା। ମେକ ଇନ୍ ଓଡ଼ିଶା କନକ୍ଲେଭ 2025 ହେବ, ସେହି ପରିପ୍ରେକ୍ଷୀରେ ଆଜି ଲୋଗୋ ଉନ୍ମୋଚନ କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଲୋଗୋ ଉନ୍ମୋଚନ କରାଗଲା। ସବୁ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ଏକ ସୌଭାଗ୍ୟର ଦିନ। ଆଜି ଯେଉଁ ଲୋଗୋ ଉନ୍ମୋଚନ କରାଗଲା, ଓଡ଼ିଶାକୁ କିଭଳି ଭାବରେ ଏକ
ନୂଆଦିଲ୍ଲୀ ରୋଡ ଶୋ ବାବଦରେ ପଚାରିଲେ।
ବିକଶିତ ରାଜ୍ୟ ବା ଶିଳ୍ପ କ୍ଷେତ୍ରରେ ଗୋଟେ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ଆମ ସରକାରଙ୍କର ପ୍ରୟାସ ଥିଲା।
ରୋଡ ଶୋ ନୂଆଦିଲ୍ଲୀରେ ରୋଡ ଶୋ ଅଛି, ଆସନ୍ତା ମାସରେ ଅଛି, ପଚାରିଲେ।
ଆଜି ଏ ଲୋଗୋ ଉନ୍ମୋଚନ କରାଗଲା, ସେ ପ୍ରୟାସ ଜାରି ରହିବ ଏବଂ ଆଗାମୀ ଦିନରେ ଅକ୍ଟୋବର 3 ତାରିଖରେ ଆମର ଦିଲ୍ଲୀରେ ଆମ୍ବାସଡର ମିଟ୍ ଅଛି, ଅନ୍ୟ କଣ୍ଟ୍ରିରୁ ସବୁ ଆମ୍ବାସଡର ମାନେ ଆସିବେ ଏବଂ ରୋଡ ଶୋ ଅଛି, ଇନଭେଷ୍ଟର ମିଟ୍ ଅଛି, ୱାନ୍ ଟୁ ୱାନ୍ ଇଣ୍ଡଷ୍ଟ୍ରି କ୍ୟାପ୍ଟେନଙ୍କ ସହିତ ଆଲୋଚନା ଅଛି ଏବଂ ତାପରେ ମଧ୍ୟ ମୁମ୍ବାଇରେ ମଧ୍ୟ ସେଇ ଅକ୍ଟୋବର ମାସରେ ମୁମ୍ବାଇରେ ମଧ୍ୟ ଆଉ ଏକ ରୋଡ ଶୋ ହେବ, ଇଣ୍ଡଷ୍ଟ୍ରି ମିଟ୍ ହେବ ଏବଂ ଯେଉଁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ, ସେଠି କିଭଳି ଭାବରେ ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ଆଜିକା ଦିନରେ ସାରା ଭାରତବର୍ଷରେ ସମଗ୍ର ରାଜ୍ୟରେ ଯେଉଁ କମ୍ପିଟିସନ୍ ଚାଲିଛି, ଆମ ରାଜ୍ୟରେ କିଭଳି ଭାବରେ ଅଧିକରୁ ଅଧିକ ପୁଞ୍ଜି ନିବେଶ
କୁହାଯାଉ।